ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆରୁ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲି। ଆଜି ଡୁଙ୍ଗୁରିପାଲି ଠାରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅଭିଯୋଗକାରୀମାନେ ବିରକ୍ତି ପ୍ରକାଶ କରି ବ୍ୟାନର ଚିରିଥିଲେ। ଏହା ସହିତ ଜିଲ୍ଲା ଶ୍ରମ ଅଧିକାରୀ ଦିଲେଶ୍ୱର ଖାତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ହେଇଛି। ସରକାରୀ ସହାୟତା ଦେବା ପାଇଁ ଦୀର୍ଘ ଏକ ବର୍ଷ ହେଲା ସେ ହଇରାଣ କରି ଆସୁଛନ୍ତି। ବର୍ତ୍ତମାନ ଆମେ ଦେଖମା ଆମର ସମ୍ପୂର୍ଣ୍ଣ ଭିଡ଼ିଓ।
District labour officer.
ଟିକେ କହିଦେଉଛେ ଯେ ଇଏ ହେଉଛନ୍ତି ପଟ୍ଟନାୟକ, ଯେ ତାଙ୍କର ଝିଅ ବାହାଘର କଲେ। ଝିଅ ବାହାଘର କଲା ପରେ ସେ ମାସେ ପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ପରେ ଆଖି ନା ଦିଶିଲା, ଚାଲି ବି ନାଇଁ ପାରିଲା। ଆମେ ଯେତେବେଳେ ସହାୟତା ଲାଗି ଆପ୍ଲାଏ କରିଥିଲୁ ଝିଅ ବାହାଘର କଲା ପରେ, ଆଜ୍ଞା ଆଜି ହେବ, କାଲି ହେବ, ତାପରେ ମୋତେ ଡକୁମେଣ୍ଟ ପଠ। ମୁଁ ଆଜ୍ଞା ତ ବହୁତ ଫୋନ୍ରେ ବି କଥା ହେଇଛେ, ଫିଜିକାଲି ଯାଇକି ଡକୁମେଣ୍ଟ ବି ଦେଇଛେ। ନାଇଁ, ଏଥର ହେଇଯିବା, ଫୋନ୍ଟା ତଳେ ରହିଯାଇଥିଲା। ତାର ବାହାର ତିନିଥର ବଣ୍ଟା ହେଇଛି।
ଆଜ୍ଞା, ଆପଣଙ୍କର ଉଦ୍ଦେଶ୍ୟ କାଣା କହୁନ୍ ତ? ଉଦ୍ଦେଶ୍ୟ କାଣା କହୁନ୍?
ଉଦ୍ଦେଶ୍ୟ କାଣା କହୁନ୍?
ପୁରା କହୁନ୍, ଉଦ୍ଦେଶ୍ୟ କାଣା ଯେ?
ପୁରୁଣାଟା ଆପ୍ଲାଏ କରି ନୂଆଟା ପାଇବେ, ନୂଆଟା ପାଇବେ। କି ଦଲାଲ ଦଲାଲ ହେଲେ କି ଆମର ଅଫିସର କାମ ହଉଛେ ବୋଲୁନ୍।
ଆଉ କାଣା ସାର୍?
କି ଦଲାଲ କାମ କରୁଛନ୍ ବୋଲୁନ୍।
କାଣା କହୁନ୍?
19/7/2024ରେ ଆପ୍ଲାଏ କରାହେଇଛି। ତାର ବାହାରେ ତିନି ଚାରି ଥର ବଣ୍ଟା ହେଇଛି ବୋଲେ ଆମେ ଜାଣିଛୁ। ଉଦ୍ଦେଶ୍ୟଟା କାଣା?
ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥାକବେ, ଲଜ୍ଜା ନାଇଁ ଲାଗବା?
ସାର୍, ଯଦି ଏଟା ଲିଗାଲିଟି ନାଇଁ ନ, ରିଜେକ୍ଟ କରୁନ୍। ଆର୍ ଯଦି ଅଛେ, ଆକ୍ସନ୍ ନଉନ୍, ନହେଲେ ଆପଣ ଇନୁ ପଲଉନ୍।
ଇନୁ ପଲଉନ୍।
ଆପଣ ଇନୁ ପଲଉନ୍ ନା।
ବିନା କଲେକ୍ଟର ଏସପି ଗ୍ରିଭାନ୍ସ କରିବେ।
ଏଟାକେ ରିଜେକ୍ଟ କରୁନ୍, ନହେଲେ ଆକ୍ସେପ୍ଟ କରୁନ୍, ନହେଲେ ଆକ୍ସନ୍ ନଉନ୍, ନହେଲେ ଆପଣ ଏଟା ଗୋଟେ ଧନ୍ଦା ଚାଲିଛି। ଡିଷ୍ଟ୍ରିକ୍ଟରେ ବହୁତ ଦୂର ଦୂରରୁ ଲୋକ ଆସୁଛନ୍, ବିଭିନ୍ନ ଜିନିଷ ହଉଛେ, ସବୁ ଡିଷ୍ଟ୍ରିକ୍ଟ ଅଫିସର ମାନେ ଆସୁଛନ୍, ଚୁପଚାପ ସବୁଦିନ।
ମନମୁଖୀ କାମ ଚାଲିଛେ ସବୁ।
ଗଲା ଥର କଲେକ୍ଟରକୁ କୁହାହେଇଥିଲା କି 10 ତାରିଖ ଇନ ଅଫିସ ଖୁଲମି ବୋଇଲେ ଆଜ୍ଞା। କାଁ ଲାଗି ଖୁଲଲେ ପଚାରନ୍ତୁ। ଆପଣ 10 ତାରିଖ ଖୁଲମି ଜାଣିଲେ ବୋଇଲେ।
ଇନ ଅଫିସ ଖୋଲିଲେ ଦଲାଲି ନାଇଁ ପାରେ। ଇନ ଅଫିସ ଖୋଲିଲେ ଦଲାଲି ନାଇଁ ପାରେ।
ପଡ଼େ ବୋଲିକିରି। ଯେନ୍ ଦଲାଲି କରୁଛନ୍ ସେମାନେ ଇଏ କରିବେ ବୋଲିକିରି।
ଦଲାଲି ନାଇଁ ପାରନ୍, ଦଲାଲି ନାଇଁ ପାରନ୍।
ତାପରେ ଦୁଇ ନମ୍ବର କଥା ଆଜ୍ଞା, ତାଙ୍କର ଆଖି ନି ଦିଶବାର, ଚାଲି ନି ପାରବାର, କଥା କହି ନି ପାରବାର, ତାଙ୍କୁ 60%ର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦିଆହେଇଛି। ଜଣେ ସମ୍ପୂର୍ଣ୍ଣ ଅନ୍ଧ ଏବଂ ସମ୍ପୂର୍ଣ୍ଣ ଚାଲି ନାଇଁ ପାରିଲା ଲୋକେ, ମୁଇଁ ମେଡ଼ିକାଲକେ ଅନୁରୋଧ କରୁଛି, ଯେତେବେଳେ ଏଇନା କ୍ୟାମ୍ପ ହେଇଥିଲା।
ସେ ମେଡିକାଲ ବାଲେ
ନାଇଁ,
7 ଦିନ ଭିତରେ ନାଇଁ ହେଲେ ଆଜ୍ଞା, ନାଇଁ, ଏଇଟା ରିଜେକ୍ଟ କରୁନ୍। ଯଦି ଏସଏଫ 7 ଦିନ ଭିତରେ ନାଇଁ ହେଲେ କାଣା କରିବେ କହୁନ୍?
କାଣା କରିବେ? ଲେଖିକିରି ଦଉ। ବର୍ତ୍ତମାନ ଲେଖିକିରି ଦଉ।
ଗୋଟେ ଧନ୍ଦା କରୁଛନ୍।
ଇନୁ କୁଆଡ଼େ ଗଲେ
ଆଜ୍ଞା, ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଅଫିସର ତିନିଥର କହିଲା ପରେ ଆପଣ ଜବାବ ଅଛି ନା? କେମିତି ଜିନିଷ?
ହ୍ୱାଟ୍ସଆପ୍ କରି ପଠେଇଛେ, ଫିଜିକାଲି ଯାଇକି ଦେଇଛେ ଆଜ୍ଞା।
ଜିଲ୍ଲାପାଳ ଏସପି ହେଇଛନ୍ କେଁ?
ଆଉ ମୁଇଁ ଯାହା ଶୁଣୁଛି।
ପୋଲିସ ଡିପାର୍ଟମେଣ୍ଟ ଗ୍ରିଭାନ୍ସ ବନ୍ଦ କରୁନ୍।
ଏଟା କାଣା ହେଇଛି ବୋଲା ଦେଖୁନ୍ ତ। ଏଇ ଯେ। ଏଟା କାଣା ହେଇଛି?
ଜିଲ୍ଲାପାଳ ଆରକ୍ଷୀ ଅଧିକାରୀ।
ପୋଲିସ ବାଲେ କାଣା କହିବ?
ଲେଖୁନ୍। ପିଡି ନାଇଁ, ପିଡି।
କୌଣସି ଅଫିସର ଯଦି ଗ୍ରିଭାନ୍ସ କରିବେ ଆପଣ।
ଆପଣ ସବ୍ ପିଡି ଗ୍ରିଭାନ୍ସ ଲେଖୁନ୍।
Sir, sir.
ମନମୁଖୀ ଚାଲିଛେ। ମାସକ ଦିନେ ଦିନେ କରନ୍ତେ। କଲେକ୍ଟର ମାସକ ଦିନେ
ଆପଣ ଏଡିଏମ୍, ଏଡିଏମ୍ ସାର୍ ଲେଖୁନ୍।
ଆପଣ ଇନୁ ବନ୍ଦ କରୁନ୍।
ବନ୍ଦ ହେବା।
ଗ୍ରିଭାନ୍ସ ବନ୍ଦ କରୁନ୍।
ଗ୍ରିଭାନ୍ସ ବନ୍ଦ ହେବା, ନୂଆ ଡେଟ୍ ଏକ୍ସଟେଣ୍ଡ କରୁନ୍।
ନୂଆ ଡେଟ୍ ଏକ୍ସଟେଣ୍ଡ କରୁନ୍।
କରୁନ୍, ଏବେ ଡିକ୍ଲେୟାର କରୁନ୍। ବନ୍ଦ ହେବା, ବିନା ଜିଲ୍ଲାପାଳ।
କାହାକେ ଦେବୁ?
କାହାକେ ଦିଆହବ?
ଡିଷ୍ଟ୍ରିକ୍ଟ ଅଫିସର ମାନେ ଆସୁଛନ୍, ସମସ୍ତେ ଇଏ କରିବେ, ବିଭିନ୍ନ ଜିନିଷ ସମସ୍ୟା କହିବେ, ସେମାନେ ସମସ୍ୟା ଜାଣିଲା ପରେ ଆପଣ ତଳିଆ ଅଫିସର ମାନେ କାମ କରିବେ।
ଦୁଇ ଜଣକୁ ଦେଲେ।
ମୁଖ୍ୟମନ୍ତ୍ରୀଟା କ୍ୟାନସେଲ ଯେନ୍ ଦେଇ ନି ପାରିଲେ କ୍ୟାନସେଲ ହଉଛି କି ନି?
କ୍ୟାନସେଲ ହଉଛି।
ଡେଟ୍ ହଉଛି।
ଏସପି କଲେକ୍ଟର।
ଆଉ ଯଦି ଡିଷ୍ଟ୍ରିକ୍ଟ ମାନକୁ ନାଇଁ ପାରନ୍, ବ୍ଲକ ମାନକୁ ପଳେଇ ଆସୁନ୍ ସେମାନେ, କାଇଁ ଡିଷ୍ଟ୍ରିକ୍ଟ ଆସୁଛନ୍?
ରିଜାଇନ୍ ଦେଇଦଉନ୍।
କାମ ଯଦି ବେଶୀ ପ୍ରେସର
ସେପ୍ଟେମ୍ବର 2023ରେ ଲେଖିଥିଲା ଯେ କମ୍ପ୍ଲିଟ୍ କରମି ଡିସେମ୍ବର ମାନେ 2023 ଭିତରେ ବୋଲି। ଆଚ୍ଛା, NH ବାଲା କିଏ କାଣା ଯେ ଆଜ ତ କିଛି ନାଇଁ ହେବା, ଡ୍ରେନ୍ ନାଇଁ ହେବା ଡୁଙ୍ଗୁରିପାଲି ଡ୍ରେନ୍ ନାଇଁ ହେବା।
ଆପଣ ଡେଟ୍ ଏକ୍ସଟେଣ୍ଡ କରୁନ୍।
ଡେଟ୍ ଚେଞ୍ଜ ହଉ, ଆମେ କହୁଛୁ ଡେଟ୍ ଚେଞ୍ଜ ହଉ। ଆମେ ADM against ଆଜ୍ଞା, ଡେଟ୍ କହମୁ।
ନାଇଁ, ଅନ୍ୟ ଡେଟ୍ ଚେଞ୍ଜ ହବ। ଯୋଉ ଡେଟ୍
କାହିଁକି କହମୁ ଆଜ୍ଞା? ଆମେ ଜିଲ୍ଲାପାଳ କହମୁ।
ନାଇଁ, ଡେଟ୍ ଯୋଉ ଚେଞ୍ଜ ହେଉଛି, ମାନେ ଇନ୍ the worst case ଗତକାଲି ଛୁଟି ଥିଲା, ଆଜିକି ଚେଞ୍ଜ ହେଲା, କିନ୍ତୁ ଏଇ ଡେଟ୍ ଚେଞ୍ଜ ହେବ ନାହିଁ। କାରଣ କ'ଣ ପାଇଁ? କାରଣ ସବୁ ଲୋକମାନେ ଆୱାର ଥିବେ ଯେ ନାଇଁ, ଏଇ ଡେଟ୍କୁ ଆସିବ।
ଏଇଟା ଆଜିକର କଥା ନାହିଁ ଆଜ୍ଞା। ମାତ୍ର ଦୁଇ ତିନିଟା ଗ୍ରିଭେନ୍ସ ଛାଡ଼ିଦେଲେ କଲେକ୍ଟର ଡୁଙ୍ଗୁରିପାଲି ନାଇଁ ହେବା। ଆମେ ଯେତେବେଳେ କଲେକ୍ଟର ଆଜ୍ଞା କହିବା ଲାଗି ଚାହୁଁଛୁ କୌଣସି ଉପର ଅଫିସରେ, କାହିଁ କହମୁ?
ଶୁଣନ୍ତୁ, ଏଣିକି ହେନ୍ସଫୋର୍ଥ ଏଇ ବାତରେ ଦେଖାଯିବ, କିନ୍ତୁ ଆଜିର ଯୋଉ ଗ୍ରିଭାନ୍ସ ଅଛି ତାକୁ କଣ୍ଟିନ୍ୟୁ କରାଯିବ। ପ୍ଲିଜ୍।
ନାଇଁ, ଶୁଣୁ ନାଇଁ।
ନାଇଁ, ଶୁଣନ୍ତୁ।
ଟିକେ ଟିକେ ଶୁଣ।
ଅଡ଼ି ବସିଲେ ବହୁତ ଜିନିଷ।
ନାଇଁ, ଅଡ଼ବାର ପଡ଼ବା ଆଜ୍ଞା। ଆମେ ଲୋକଙ୍କ ଲାଗି ଅଡ଼ୁଛୁ, ଆମେ ଲାଗି। ଶୁଣୁ, ଟିକେ ଶୁଣୁ, ଟିକେ ଶୁଣୁନ୍। ଆପଣ ନୂଆ ଆସିଛନ୍ ଏଇ ଜାଗାରେ। କହୁନ୍, ଆଜି ଯେତିକି ବି ଲୋକ ଆସିଛନ୍ ଯେ ଗ୍ରିଭେନ୍ସର ଏଗେନ୍ଷ୍ଟ ଗ୍ରିଭେନ୍ସ ହିସାବରେ 3 ମାସ, 4 ମାସ, 6 ମାସର ଗ୍ରିଭେନ୍ସ ପିଟିସନ୍ ମାନଙ୍କର କାମ ନାଇଁ ହେବାରଟା ଆଣିକିରି ଆସିଛନ୍। ଆମେ ଆଜି ଆପଣଙ୍କୁ ଦେମୁ, ବିଭିନ୍ନ ଲୋକ ଦେବେ, ଯେନ୍ଟା ଲିଗାଲିଟି ଅଛି, ଯେନ୍ ଅଫିସରନ କାମ ଅଛି, ସେ ଅଫିସରନୁ ଡ୍ୟୁରିଂ ଠିକ୍ ଟାଇମ୍ରେ ଯଦି କାମ ହେବା, ଆମର କହିବାର କିଛି ନାଇଁନ। କାମ ନାଇଁ ହେଲେ ଆପଣଙ୍କୁ ଆମେ କହିମୁ ସବୁ।
ନିଶ୍ଚୟ।